ଲିଖିତ ଆକାରରେ ଦିଆଯାଉ। ଶ୍ମଶାନ ପଡ଼ିଆରେ ରାଜନୀତି କଣ? ଶ୍ରୀରାମନଗର ପାର୍ଟ 2 କୁ ଆପଣ ଟେଣ୍ଡର ଦେଲେ ମ୍ୟାଡ଼ାମ, ଚାଲିଲା ୱାର୍କ ଅର୍ଡର, ପାର୍ଟ 1 କ୍ୟାନସଲ ହେଲା। କୋ ଷ୍ଟାଣ୍ଡିଂ କମିଟି ଅଫ କଣ୍ଟ୍ରାକ୍ଟର ଆସିନି, କର୍ପୋରେସନ ଆସିନି, କେମିତି କ୍ୟାନସଲ ହେଲା? କିଏ କଲା, କୋ ଗ୍ରାଉଣ୍ଡରେ କଲା, ମତେ ଆଜି ଦେବେ। ମୁଁ ଜାଣିନି। ଆପଣ ଓରାଲ କହିଲେ କ୍ୟାନସଲ ହେଲା, କିନ୍ତୁ ଏ ଯାଏ ଆସିନି। ମୁଁ ଜଗିଥିଲି ଏ ଷ୍ଟାଣ୍ଡିଂ କମିଟିରେ ଆସିବ। ନାଇଁ, କୋଉଠି କିଏ ଲୁଚେଇ କରୁଛି? କଣ ଚାଲିଛି? କି ଚାଲିଛି? ଦିଅନ୍ତୁ। କଣ୍ଟ୍ରାକ୍ଟ କମିଟି ଚେୟାରମ୍ୟାନ ତ କ୍ୟାନସଲ କରିପାରିବେ ନା? ପ୍ରସ୍ତାବିତ ହବା କମିଟି। ନାଇଁ, କର୍ପୋରେସନ କମିଟି ଗଠନ କରିଛି। କମିଟି କାଇଁ? ପ୍ରସ୍ତାବ କାଇଁ? ପ୍ରସ୍ତାବ ନାହିଁ। ଏ ପ୍ରସ୍ତାବ ମୁଁ ଖୋଜିଲି ବର୍ଷ।
କ୍ୟାନସେଲ ହେଲା।
କ୍ୟାନସଲ କରିବା କଣ ଆପଣ?
କାହା ବୁଝିଲି କ୍ୟାନସଲ ହେଲା?
ସିଏ କାଉନସିଲ ବି ଜାଣିନାହାନ୍ତି।
କହୁଛନ୍ତି।
ଆଜି ଯାଇଥିଲେ।
ହେଇଯାଉଛି, ହଁ।
ସେ କହୁଛନ୍ତି ୱିଦାଉଟ୍ ଷ୍ଟାଣ୍ଡିଂ ଏଟା ଟୋଟାଲ।
ସବୁ ଅଛି ଆଡ଼େ କର।
ପାର୍ଟ 1 କାଇଁ କ୍ୟାନସଲ ହେଲା? ଗୋଟେ ଶ୍ମଶାନ ପରିଆ ପ୍ରୋଜେକ୍ଟକୁ ଆପଣ କାହିଁକି? ମେୟର ମ୍ୟାଡ଼ାମ ବି ଜାଣିନାହାନ୍ତି, ଗୋଟେ ଜେଇ କ୍ୟାନସଲ କରିଦେଲା। ଗୋଟେ ଜେଇ ର ପାୱାର ଅଛି କି କ୍ୟାନସଲ କରିପାରିବ? ଗୋଟେ ଜେଇ ର ପାୱାର ଅଛି କି ସିଏ ଗୋଟେ ପ୍ରୋଜେକ୍ଟ ମୋର କ୍ୟାନସଲ କରିବ, ଯୋଉଟା କି ଏ ଯାଏ ଆସିଲାଣି?
କାହିଁକି ସୌଭାଗ୍ୟ ବାବୁ କହୁଛନ୍ତି? ହଁ, କାହିଁକି କହୁଛନ୍ତି? ଆପଣଙ୍କର କେତେ ମାନେ ଅଛି?
ପୁରାଣ ବାହାର କରିକି ଶୁଣନ୍ତୁ।
କଥା ହଉଛୁ।
ନାଇଁ, ଗୋଟେ ଜେଇ କ୍ୟାନସଲ କରିଦେଲା। ଗୋଟେ ଜେଇ ତାର ପାୱାର ଅଛି?
କଣ କାମ? କଣ?
ଜେଇ ର ପାୱାର ଅଛି କ୍ୟାନସଲ କରିଦବ?
ଆପଣ ଯୋଉ 2 ବର୍ଷ ନଥିଲେ ଆପଣ।
ହଁ, ମୁଁ ଜାଣିଛି। ମୁଁ ସେଥିପାଇଁ ଆସିଛି। ମୁଁ କଣ ପାଇଁ ନଥିଲି ଆପଣ ଜାଣିଛନ୍ତି କି? ଆମେ କଣ
ଗୋଟେ ଜେଇ ର ପାୱାର ଅଛି କ୍ୟାନସଲ? ଏଥିରେ ରାଜନୀତି ହଉଛି।
ଗଭର୍ଣ୍ଣମେଣ୍ଟ
ମୋ ୱାର୍ଡ ବୁଝି ନାହାନ୍ତି ଆପଣ ମ୍ୟାଡ଼ାମ, ଆପଣ କରେନି।
ନାଇଁ, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ କାନ୍ଦିବା କଣ?
ମୁଁ ବି ଜାଣିନି।
ଲୋକ ହଇରାଣ ବର୍ଷାରେ କରୁ।
ମୁଁ ଜାଣିନି, ମୁଁ ଜାଣିନି, ମତେ ବିଶ୍ୱାସ
ନ ନିଅ, କାହା ଦରକାର?
ମୁଁ ଜାଣିନି, ମୁଁ କେବେ କରିବିନି ସେମିତି କାମ।
କାହା ଦରକାର?
ମୁଁ ଜାଣିନି।
ଶୁଣନ୍ତୁ ମ୍ୟାଡ଼ାମ, ଗୋଟେ ଛୋଟ କର୍ମଚାରୀ ଭୁଲ କଲା, ତାକୁ ଦଣ୍ଡ ଦଉଛନ୍ତି। ଆମ ୱାର୍ଡରେ ପ୍ରତିନିଧି ଲୋକ କହୁଛନ୍ତି ଆମେ ଚା ବିସ୍କୁଟ ଯାଉଛୁ ଖାଇବା ପାଇଁ କାଉନସିଲ ମିଟିଂ, ଆମେ ଚା ବିସ୍କୁଟ ଖାଇଛୁ। ଲୋକଙ୍କ କାମ କରନ୍ତୁ, ଲୋକ କାମ କାହିଁ ବନ୍ଦ ହଉଛି? ଏଠି କାହିଁ କଣ ପାଇଁ କାମ କଣ ପାଇଁ ହଉନି? ଆମେ କଣ ପାଇଁ ଲୋକେ ଭୋଟ ଦେଇ କଣ ପାଇଁ ଛାଡ଼ିଥିଲେ ଆମକୁ? ଏଠି ଚା ବିସ୍କୁଟ ଖାଇବା ଭୋଟ ଦେଇ ଛାଡ଼ିଥିଲେ ଆମକୁ?
କିଏ ଚା ବିସ୍କୁଟ ଦଉଛି?
ଲୋକଙ୍କ କାମ କରିବା ପାଇଁ ଆସୁଛୁ, ଲୋକ କାମ କାହିଁ ହଉନି? କଣ ପାଇଁ ଫାଇଲ 2 ବର୍ଷ ହେଲା ବନ୍ଦ ରହୁଛି?
2 ବର୍ଷ ହେଲା କଣ ପାଇଁ ବନ୍ଦ ଅଛି ପଚାରେ। 2 ବର୍ଷ ହେଲା କଣ ପାଇଁ ସରକାର କି ଯାଉନି?
କାହିଁ ଆମର କାମ ହଉନି? ଆମେ ଲୋକ ଭୋଟ ଦେଇ ଆସିଛୁ। ଆମେ ଏଠି ଆସିନୁ ବୁଲିବା ପାଇଁ। ଲୋକଙ୍କର ସମସ୍ୟା କାମ କରି ଆସିଛୁ। ଏ ଲୋକ କିଏ ଦାୟୀ ହଉଛି? ଡ୍ରେନ୍ ନାଳ ଲୋକ ପଡ଼ିଲେ ଆମେ ଦାୟୀ ହଉଛୁ, ଲୋକ ଆମକୁ ଗାଳି ଦଉଛନ୍ତି।
କର୍ପୋରେସନ
ତାର କିଏ ସଂସ୍ଥାପ? ଏଇଟା ତ ଜୁହାର ମୁଣ୍ଡିଆରେ ମାରିଛନ୍ତି। ଆଉ ତାଙ୍କ ପାଇଁ ଆମେ ଲଜ୍ଜା ହେଇଗଲୁ। ଆମ ୱାର୍ଡ ଯଦି କାମ ନ ହବ, ଆଜି ମୁଁ ଉଠିବିନି। ମୋର ଟେଣ୍ଡର ଯଦି କ୍ୟାନସଲ ହେଲା କି କଣ, ମୁଁ ଆଜି ଏଇଠୁ ଉଠିବି। ମୁଁ ବି ଆଜି ବସିବି, ମୋର ଯେତିକି ମତଲବ, ମୁଁ ଚାହିଁବି ଟେଣ୍ଡର କ୍ୟାନସଲ, ଲୋକଙ୍କ କାମ ନ ହୁଏ, ମୁଁ ସେ ଲୋକଙ୍କ ସାଙ୍ଗରେ ମୁଁ ଆସି ବସିବି, ମୁଁ ଆଜି କହୁଛି। ଯୋଉ ବି ଅଛନ୍ତି, ମୁଁ ତା ଉପରେ ଆକ୍ସନ ନିଆଯାଉ।
ସାଇଡ୍ କମିଶନ।
ଯଦି ମୋତେ ଝିଅ ନ ପରେ ଆକ୍ସନ ନେଇକି ଚାକିରି କରାଯାଉଛି, ଗୋଟେ ବିଲ୍ କଣ ପାଇଁ ନେବେନି? ଲୋକଙ୍କର କାମ କଣ ପାଇଁ ହଉନି? ଆମେ ପ୍ରତିନିଧି କଣ ପାଇଁ ଆସୁ? ଲୋକଙ୍କୁ ବିକାଶ କରିବା ପାଇଁ ଆସୁ। ସବୁଦିନ ଆମେ ଲୋକଙ୍କ ପାଇଁ ଶୁଣୁଛୁ। ଏଟା ବାପା ଯଦି ବଡ଼ ଯାଇଥିଲେ ସେମାନଙ୍କର ୱାର୍ଡ ଖରାପ କରିଛନ୍ତି।
ସେମାନେ ମାନେ କିଏ?
ମୁଁ କାହାକୁ ବିଲ୍ କମିଶନ ମ୍ୟାଡ଼ାମ ଦେଖିଲେ ଲୋକ କେତେ ମତେ ଘେରେଇଲେ। ମ୍ୟାଡ଼ାମ, ଆପଣ ବି ଦେଖିଥିଲେ ମତେ ଲୋକ କେତେ ଗାଳି। ମୁଁ କାହା ପାଇଁ ଆସିଛି? ଲୋକ ପାଇଁ ଆସିଛି। ଏଠି ମୁଁ ସବୁଦିନ ପାଣି ଚା।
ଦେଖାଯିବ ଏବଂ ଯିଏ କନସର୍ନ ଅଫିସର ହୁଅନ୍ତୁ, ଜେଇ, ଏସଡିଓ, ଯିଏ ହୁଅନ୍ତୁ, ସେମାନେ ପନିଶମେଣ୍ଟ ମାନେ ସୋ ସହିତ ସସ୍ପେଣ୍ଡ ହବା ପାଇଁ ମୁଁ କମିଶନରଙ୍କୁ କହୁଛି।